ପ୍ରବେଶ କରୁଛନ୍ତି। ମନ୍ଦିର ଭିତରେ ଥିବା ଭକ୍ତମାନେ ଦର୍ଶନ କରିସାରିବା ପରେ ଦଳ ରଥରେ ମନ୍ଦିର ଭିତରକୁ ଦର୍ଶନ ନିମନ୍ତେ ଭକ୍ତମାନଙ୍କୁ ଛଡ଼ାଯାଉଅଛି। କେହି ବ୍ୟତିବ୍ୟସ୍ତ ହେବେ ନାହିଁ। ସମସ୍ତେ ମହାପ୍ରଭୁଙ୍କର ଭକ୍ତ, ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିପାରିବେ। ଆଜି ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତିମାନଙ୍କ ମଧ୍ୟରୁ ପ୍ରଥମେ ଶ୍ରୀଜୀଉଙ୍କର ଦ୍ୱାରପୂଜା, ଭିତର ଶୋଧନ, ମଙ୍ଗଳ ଆଳତୀ ନୀତି ସମ୍ପୂର୍ଣ୍ଣ ହୋଇସାରିବା ପରେ ଦର୍ଶନ ଖୋଲାଯାଇଥିଲା। ଭକ୍ତମାନେ ଶ୍ରୀଜୀଉମାନଙ୍କୁ ଦର୍ଶନ ପ୍ରାପ୍ତ କରିଥିଲେ। ପରେ ପରେ ଚଡ଼ପ ଲାଗି, ଅବକାଶ ପୂଜା ବା ସ୍ନାନ ପୂଜା ଓ ମଇଲମ ଭୂଷ ଅନୁଷ୍ଠିତ ହେବା ପରେ, ସମ୍ପୂର୍ଣ୍ଣ ହେବା ପରେ ଦର୍ଶନ ଗୋପାଳ ବଲ୍ଲଭ ଭୋଗ ନିମନ୍ତେ ଏକ ଘଣ୍ଟା ଧରି ବନ୍ଦ ରହିଥିଲା। ତେଣୁ ବର୍ତ୍ତମାନ ଶ୍ରୀଜୀଉମାନଙ୍କ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହୋଇସାରିବା ପରେ ଭକ୍ତମାନଙ୍କୁ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଅଛି। ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ସରି ଦର୍ଶନ ଖୋଲାଯାଇଛି। ଶୃଙ୍ଖଳିତ ଭାବେ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ଏବଂ ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଧ୍ୟାନ ଦିଅନ୍ତୁ, ଦର୍ଶନ କରିବା ପୂର୍ବରୁ ଭକ୍ତମାନେ ନିଜ ନିଜର ଜୋତା, ଚପଲ, ମୋବାଇଲ, ବାହାରର ଖାଦ୍ୟ ପଦାର୍ଥ ଜିନିଷ, ପାନ, ବିଡ଼ି, ଗୁଟଖା, ସିଗାରେଟ, ତମ୍ବାକୁ ଏହିସବୁ ଜିନିଷ ଗୁଡ଼ିକ ମନ୍ଦିର ଭିତରକୁ ଯାଏ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କ ପାଖରେ ଜୋତା, ଚପଲ, ମୋବାଇଲ, ବାହାରର ଖାଦ୍ୟ ପଦାର୍ଥ ଜିନିଷ ଥାଏ, ପାନ, ବିଡ଼ି, ଗୁଟଖା, ସିଗାରେଟ ଏହିସବୁ ମାଦକ ଜିନିଷ ଯଦି ଥାଏ, ତେବେ ମନ୍ଦିର ବାହାରେ ଥିବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଖୋଲାଯାଇଥିବା ସ୍ଥାନରେ ରଖି ସମସ୍ତ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତୁ। ଶ୍ରୀଜୀଉଙ୍କର ଦର୍ଶନ ଖୋଲାଯାଇଅଛି। ସମସ୍ତ ଭକ୍ତମାନେ ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରୁଛନ୍ତି। ଜୟ ଜଗନ୍ନାଥ।